ମହାବାହୁଙ୍କୁ ଭକ୍ତଙ୍କ ପ୍ରଶ୍ନ, ହେ ପ୍ରଭୁ, ଇଏ କ'ଣ? ପ୍ରଥମେ ରକ୍ତ, ତାପରେ ବାନ୍ତି। ଆପଣଙ୍କ ଆଦେଶରେ ପରା ପତ୍ର ବି ହଲେନି। କିନ୍ତୁ ଏଭଳି ଅଘଟଣ କ'ଣ ଇସାରା ଦେଉଛି? ପୁରୀରେ ପୁଣି ଥରେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ସୋମବାର ଶ୍ରୀମନ୍ଦିର ଭିତର କାଠ ନିକଟରେ ରକ୍ତର ଛିଟା ଦେଖିବାକୁ ମିଳିଥିଲା। ଏନେଇ ଶ୍ରୀଜୀଉଙ୍କ ନୀତିକାନ୍ତି ବନ୍ଦ କରାଯାଇ ମହାସ୍ନାନ ନୀତି କରାଯାଇଥିଲା। ମହାସ୍ନାନ ନୀତି ସମ୍ପନ୍ନ ହେବା ପରେ ପୂର୍ବ ନୀତିକାନ୍ତି କରାଯାଇଥିଲା। ମହାସ୍ନାନ ନୀତି ପାଇଁ ଦୀର୍ଘ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଲୋକମାନେ ସାଧାରଣ ଦର୍ଶନରୁ ବଞ୍ଚିତ ରହିଥିଲେ। ତେଣୁ ଖରାର ତାପରେ ବଡ଼ଦାଣ୍ଡରେ ଭକ୍ତଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ସେହିପରି ଆଜି ମଧ୍ୟ ଶ୍ରୀମନ୍ଦିରରେ ଆଉ ଏକ ଅଘଟଣ ଦେଖିବାକୁ ମିଳିଛି। ଶ୍ରୀଜୀଉଙ୍କ ଅବକାଶ ନୀତି ପରେ ସାଧାରଣ ଦର୍ଶନ କରାଯାଇଥିଲା। ହେଲେ ଏହି ସମୟରେ ଭିତର କାଠ ନିକଟରେ ଜଣେ ଭକ୍ତ ବାନ୍ତି କରିଦେବାରୁ ଦର୍ଶନ ବ୍ୟବସ୍ଥାକୁ ବନ୍ଦ କରାଗଲା। ଆଉ ପୂର୍ବଭଳି ମହାସ୍ନାନ ନୀତି ସମ୍ପନ୍ନ ହେବା ପରେ ସାଧାରଣ ଦର୍ଶନ ବ୍ୟବସ୍ଥା କରାଯିବ ବୋଲି ବ୍ୟବସ୍ଥା ରହିଛି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।